ଦିନ କେଇଟା ପରେ ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟରେ ଭୋଟ ପଡ଼ିବ। ନିର୍ବାଚନ ପାଇଁ ମନୋନୀତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ ପାଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ବି ରହିଛି। କିନ୍ତୁ ପ୍ରାର୍ଥୀଙ୍କ ସତ୍ୟପାଠରୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ କିଏ ସବୁଠୁ ଧନୀ, ସେ ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏଥିରେ ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ। ତେବେ ଦାଖଲ ହୋଇଥିବା ସତ୍ୟପାଠ ଅନୁସାରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ହିସାବ କଲେ ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ସବୁଠାରୁ ଧନୀ। ସନ୍ତୃପ୍ତଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 512 କୋଟି 90 ଲକ୍ଷ ଟଙ୍କାରୁ ଅଧିକ। ସେହିପରି ସ୍ଥାବର ସମ୍ପତ୍ତିର ମୂଲ୍ୟ 53 କୋଟି ଟଙ୍କାରୁ ଅଧିକ ରହିଛି। ସନ୍ତୃପ୍ତଙ୍କ ପତ୍ନୀଙ୍କ ନାଁରେ ଥିବା ଅସ୍ଥାବର ସମ୍ପତ୍ତିର ମୂଲ୍ୟ 20 କୋଟି 48 ଲକ୍ଷ ଟଙ୍କାରୁ ଅଧିକ। ସ୍ଥାବର ସମ୍ପତ୍ତିର ମୂଲ୍ୟ 8 କୋଟି 68 ଲକ୍ଷ ଟଙ୍କାରୁ ଅଧିକ। ଏହା ସହିତ ସନ୍ତୃପ୍ତଙ୍କର ହାଇଦ୍ରାବାଦ, ମୁମ୍ବାଇରେ କୋଠାବାଡ଼ି ସହିତ BMW 5 series car, Mercedes car ବି ରହିଛି। ତେବେ ସନ୍ତୃପ୍ତ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ଲଣ୍ଡନର ଆଷ୍ଟନ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଶିକ୍ଷା ଲାଭ କରିଛନ୍ତି। ତେବେ ସନ୍ତୃପ୍ତଙ୍କ ପରେ ବିଜେପି ନେତା ହୋଇ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ଦିଲ୍ଲୀପ ରାୟ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦିଲ୍ଲୀପଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ପ୍ରାୟ 436 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 391 କୋଟି 62 ଲକ୍ଷ ଟଙ୍କାରୁ ଅଧିକ। ଜମି ଓ କୋଠାବାଡ଼ିକୁ ନେଇ ମୋଟ ସ୍ଥାବର ସମ୍ପତ୍ତିର ମୂଲ୍ୟ 45 କୋଟି 50 ଲକ୍ଷ ଟଙ୍କା। ଦିଲ୍ଲୀପଙ୍କ ପତ୍ନୀଙ୍କ ନାଁରେ 11 କୋଟି 16 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି, 8 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ରହିଛି। ତେବେ ଦିଲ୍ଲୀପ କୋଲକାତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ କରିଥିବା ବେଳେ ତାଙ୍କ ନାଁରେ ଅପରାଧିକ ମାମଲା ଥିବା ସେ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଧନୀ ତାଲିକାରେ ସବୁଠାରୁ ପଛରେ ରହିଛନ୍ତି ବିଜେପି ପ୍ରାର୍ଥୀ ମନମୋହନ ସାମଲ। ତାଙ୍କର ଅସ୍ଥାବର ସମ୍ପତ୍ତିର ପରିମାଣ 43 ଲକ୍ଷ 90 ହଜାର ହୋଇଥିବା ବେଳେ ସ୍ଥାବର ସମ୍ପତ୍ତିର ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। ତାଙ୍କ ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ମନମୋହନ ସାମଲ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଶିକ୍ଷା କରିଥିବା ବେଳେ ତାଙ୍କ ନାଁରେ ମଧ୍ୟ ମାମଲା ଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।